ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ 2023 ମସିହାରେ ଯୁକ୍ତ ଦୁଇ ପରୀକ୍ଷା ଦେଇଥିଲେ, ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଆମେ ଯେପରି ଜାଣିଛୁ ଯେ ସମସ୍ତ ପ୍ରକାର ପରୀକ୍ଷା ଫଳ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ପ୍ରକାଶ ପାଇସାରିଛି। ଏଥିସହିତ ଗୋଟେ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଆସିଯାଇଛି, ଯାହାକି ତାଙ୍କର ଯେଉଁ +2ର ସାର୍ଟିଫିକେଟ୍ଟା, ତ ସେ ସାର୍ଟିଫିକେଟ୍ ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ତାଙ୍କୁ ମିଳିପାରିବ। ତ ଏହି ବିଷୟରେ ଆମେ ସବିଶେଷ ତଥ୍ୟ ଆଲୋଚନା କରିବା। ଯେଉଁ ବି ଛାତ୍ରଛାତ୍ରୀମାନେ ଏହି ବର୍ଷ 2023 ମସିହାରେ +2 ପାସ୍ ଆଉଟ୍ ହେଇଛନ୍ତି, ତ ସେମାନେ ଆଜିର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏଥିସହିତ ସେମାନେ ଆଜିର ଭିଡ଼ିଓଟି ଯଦି ଦେଖି ସାରିଲା ପରେ ତାଙ୍କୁ ଯଦି ହେଲ୍ପଫୁଲ୍ ହେଲା, ତାହେଲେ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯେଉଁ ସାଙ୍ଗମାନଙ୍କର କି ଏଇ ଟାଇପ୍ର ଭିଡ଼ିଓ ଦରକାର। ଏବଂ ଆଗକୁ ବିଭିନ୍ନ ସାରା +3 ଆଡ଼ମିସନ୍ ବିଷୟରେ ଇନଫର୍ମେସନ୍ ପାଇବା ପାଇଁ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ତ ଡିଜି ଲକରରେ ଯୁକ୍ତ ଦୁଇ ପ୍ରମାଣପତ୍ର ଉପଲବ୍ଧ। ଠିକ୍ ଅଛି, ମାନେ ଡିଜି ଲକର ଆମର ଯେଉଁ ଅଛି ସାର୍ଟିଫିକେଟ୍ ମାନଙ୍କ ପାଇଁ ସବୁ ଯେଉଁ ଗୋଟେ ଆପ୍ ଅଛି, ତ ସେଇ ଡିଜି ଲକରରେ ବର୍ତ୍ତମାନ +2 ସାର୍ଟିଫିକେଟ୍ ବି ମିଳିପାରିବ। ତ ଡିଜି ଲକରରେ ଉପଲବ୍ଧ ହୋଇଛି ଯୁକ୍ତ ଦୁଇ ପ୍ରମାଣପତ୍ର, ମାନେ ଉପଲବ୍ଧ ହୋଇସାରିଛି। ଠିକ୍ ଅଛି, ଛାତ୍ରଛାତ୍ରୀ ଡିଜି ଲକର ଜରିଆରେ ସେମାନଙ୍କର ଯୁକ୍ତ ଦୁଇ ପ୍ରମାଣପତ୍ର, ମାଇଗ୍ରେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଡାଉନଲୋଡ଼୍ କରିପାରିବେ। ତ ଯେମିତି ଆମ ସାର୍ଟିଫିକେଟ୍ କ'ଣ ଥାଏ, ଆମର ଗୋଟେ ମାଇଗ୍ରେସନ୍ ଗୋଟେ କଲେଜ ତରଫରୁ ମିଳେ, ଗୋଟେ ମାର୍କସିଟ୍ ମିଳେ, ଗୋଟେ ସାର୍ଟିଫିକେଟ୍ ମିଳେ। ତ ଏଇ ତିନିଟି ଯାକ ସାର୍ଟିଫିକେଟ୍ ବର୍ତ୍ତମାନ ଡିଜି ଲକରରେ ଉପଲବ୍ଧ ହୋଇଛି। ଠିକ୍ ଅଛି, ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାର୍ଥୀଙ୍କର ପ୍ରମାଣପତ୍ର 7 ତାରିଖରୁ ଡିଜି ଲକରରେ ଉପଲବ୍ଧ ହୋଇଛି। ଅର୍ଥାତ୍ ଏଇ 7 ତାରିଖ ପାଖରୁ ଯେଉଁ ବି ସାଇନ୍ସ ପିଲାମାନେ ଏବଂ କମର୍ସ ପିଲାମାନେ, ତାଙ୍କର ସାର୍ଟିଫିକେଟ୍ ଗୁଡ଼ାକ ଡିଜି ଲକରରେ ଉପଲବ୍ଧ ଅଛି, ସେମାନେ ବର୍ତ୍ତମାନ ତାକୁ ଡାଉନଲୋଡ଼୍ କରିପାରିବେ, ଯେହେତୁ ତାଙ୍କର ରେଜଲ୍ଟ ପୂର୍ବରୁ ପ୍ରକାଶ ପାଇଥିଲା। କିନ୍ତୁ ଆମ ଯେଉଁ କଳା ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ଆଜି ପ୍ରକାଶ ପାଇଥିବାରୁ, ମାନେ 8 ତାରିଖ ଦିନ ପ୍ରକାଶ ପାଇଥିବାରୁ, ଆସନ୍ତା 18ରୁ 20 ତାରିଖ ମଧ୍ୟରେ ଡିଜି ଲକରରେ ଅପଲୋଡ଼ କରିଦିଆଯିବ। ଠିକ୍ ଅଛି, ତ 18 ତାରିଖରୁ 20 ତାରିଖ ମଧ୍ୟରେ ଆର୍ଟ୍ସ ପିଲାମାନେ ଅନଲାଇନ୍ ମାଧ୍ୟମରେ ସାର୍ଟିଫିକେଟ୍ ପାଇପାରିବେ। ଠିକ୍ ଅଛି, ଅପଲୋଡ଼ କରିଦିଆଯାଇଛି ବୋଲି ସିଏଚ୍ଏସ୍ସି ଅଧ୍ୟକ୍ଷ ଆମର ଅଶ୍ୱିନୀ କୁମାର ମିଶ୍ର ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଯେପରି ସାର୍ଟିଫିକେଟ୍ ମିଳୁଥିଲା, ସେହିପରି ମିଳିବ। ଅର୍ଥାତ୍ ଆମକୁ ଯେଉଁ କଲେଜ ଯାଇକି ଯେମିତି ଆଣିବା ପାଇଁ ପଡ଼ୁଥିଲା, ଏପରି ମଧ୍ୟ ମିଳିବ। କିନ୍ତୁ ଏଥିସହିତ ଯେଉଁ ଛାତ୍ରଛାତ୍ରୀମାନଙ୍କର ତୁରନ୍ତ ସାର୍ଟିଫିକେଟ୍ ଆବଶ୍ୟକ, ଠିକ୍ ଅଛି, ଯାହାର ତୁରନ୍ତ ସାର୍ଟିଫିକେଟ୍ ଦରକାର ଥିଲା, ତ ତାଙ୍କ ପାଇଁ ଏଇଟା କ'ଣ ହେବ ନା ବହୁତ ହେଲ୍ପଫୁଲ୍ ହେବ। ତ ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଏହା ସହାୟକ ହେବ। ଅନ୍ୟପକ୍ଷରେ ଆସନ୍ତା ବର୍ଷରୁ ଏକକାଳୀନ ସମସ୍ତ ବିଭାଗର ପରୀକ୍ଷା ଫଳ ଗୋଟିଏ ଦିନରେ ପ୍ରକାଶ ପାଇବ। ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳକୁ ଗୋଟିଏ ଦିନରେ ପ୍ରକାଶ କରିବାକୁ ସିଏଚ୍ଏସ୍ସି ଯୋଜନା ରଖିଛି। ଠିକ୍ ଅଛି, ତ ଇଏ ଥିଲା ସବିଶେଷ ଇନଫର୍ମେସନ୍ ଯେ କିଭଳି ଭାବେ ଆମେ ସାର୍ଟିଫିକେଟ୍ ଅନଲାଇନ୍ ମାଧ୍ୟମରେ ପାଇପାରିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ।